ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଅଣ୍ଡେଇଗଡ଼ା ପଞ୍ଚାୟତ ଅର୍ତିଆକୁସନପୁର ଗ୍ରାମର ଭରତ ସ୍ୱାଇଁ। ସେ ଜଣେ ଦିନମଜୁରିଆ ଗରିବ ଶ୍ରେଣୀର ଲୋକ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଓ ବୁଢ଼ୀ ମାକୁ ନେଇ ଭଙ୍ଗା ଚାଳ ଘରେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଘର ଖଣ୍ଡିଏ ପାଇଁ ସରପଞ୍ଚଠୁ ଆରମ୍ଭ କରି ରସୁଲପୁର ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଆବାସ ପାଇବାରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ଆବାସ ଯୋଜନାରେ ଘର ଥିବା ଲୋକଙ୍କୁ, ଗାଡ଼ି ଥିବା ଲୋକଙ୍କୁ, ଜମି ଥିବା ଲୋକଙ୍କୁ, ବ୍ୟାଙ୍କ ବାଲାନ୍ସ ଥିବା ବଡ଼ବଡ଼ିଆ ଲୋକଙ୍କୁ ଘର ଦିଆଯାଉଥିବା ବେଳେ ଏଥିରୁ ଭରତ ସ୍ୱାଇଁ ବଞ୍ଚିତ ଅଛନ୍ତି। ତେଣୁ ସେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କର ଆବାସ ଯୋଜନାରେ ତଦନ୍ତ କରି ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। ଯାଜପୁରରୁ ବାବୁଲି ଘଡ଼ାଇଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କର
ସୋମବାରୀ ସ୍ୱାଇଁ।
ଆଉ କ'ଣ କହିବେ?
କ'ଣ କହିବି? ଇନ୍ଦିରା ଆବାସ ଖଣ୍ଡେ ନେଇକି ଅନେଇଥିଲୁ, ଇନ୍ଦିରା ଆବାସ ଖଣ୍ଡିକ ମିଳିବ ବୋଲି, ସେତିକଟା କରେଇ ଦେଉନାହାନ୍ତି। ଛୁଆ ଉପରେ ଉପଯୁକ୍ତ ହେବେ, ଇନ୍ଦିରା ଆବାସ ଖଣ୍ଡେ ଘର ଅନେଇଥିଲୁ କରିବା ପାଇଁ, ଏଇଟା କରେଇ ଦେଉନାହାନ୍ତି।
ଆଉ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର ତ ଯାହା କରିବେ ଆଉ।
ପରିଚୟ?
ଭରତ ଚନ୍ଦ୍ର ସ୍ୱାଇଁ, ଗାଁ ଅର୍ତିଆ କୋସନପୁର, ପଞ୍ଚାୟତ ଓଡ଼ିଶା, ପଞ୍ଚାୟତ ଓଡ଼ିଶା ଅଣ୍ଡେଗଡ଼ା। ଏଠି ଗରିବ ଶ୍ରେଣୀ ଲୋକଙ୍କୁ ସେମାନେ ଇନ୍ଦିରା ଆବାସ ଯୋଗାଇ ଦିଆଯାଉନି। ଯେଉଁମାନଙ୍କର ଗାଡ଼ି ଘୋଡ଼ା ଅଛି, ସେମାନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦିଆଯାଉଛି। ଆମର ଦୁଇ ବଖରା ମାଟି ଘର, ଆମେ ମୂଲ ଦୁଃଖ ଲାଗିଲେ ଚଳୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଆଉ ବିଡ଼ିଓଙ୍କୁ ଜଣାଯାଇଛି ଯେ ସେମାନେ ଆମ କଥା କେହି ଶୁଣୁନାହାନ୍ତି।
ଆଉ ସରକାରକୁ କ'ଣ ଜଣେଇବାକୁ ଚାହାନ୍ତି?
ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଘର ଖଣ୍ଡେ ଦେଲେ ଆମେ ଚିର ଉପକୃତ ହୁଅନ୍ତୁ।
ପରିଚୟ?
ସାର୍, ପ୍ରଭାକର ସ୍ୱାଇଁ, ଓଡ଼ିଶା ଅଣ୍ଡେଗଡ଼ା ଗ୍ରାମ ପଞ୍ଚାୟତ, ବ୍ଲକ ରସୁଲପୁର, ଜିଲ୍ଲା ଯାଜପୁର। ଏ ଗାଁରେ ଆମ ଘର। ଭରତ ସ୍ୱାଇଁ ଯିଏ, ସିଏ ହେଉଛନ୍ତି ଆମ ପଡ଼ିଶା ଘର। ମୁଁ ସରକାରଙ୍କୁ ନିବେଦନ ସାର୍ କରୁଛି, ପ୍ରକୃତରେ ସେ ଲୋକ ପାଇବା ଯୋଗ୍ୟ, କିନ୍ତୁ ସେମାନେ ଚାଳ ଘର ଅଛି, ଦୁଇଟି ପୁଅ, ସିଏ ବି ବିବାହ ଯୋଗ୍ୟ ହେଲେଣି, ଆଉ କିନ୍ତୁ ମା ବୁଢ଼ୀଟିଏ ସିଏ ଅଛନ୍ତି। କିନ୍ତୁ ଆକ୍ଚୁଆଲି ସରକାରଙ୍କ ନିବେଦନ ଯେ ତାଙ୍କୁ ଯୋଗ୍ୟ ବିବେଚିତ କରାହେଇକି, ଉପଯୁକ୍ତ ତଦନ୍ତ କରାହେଇକି ତାଙ୍କୁ ଘରଟିଏ ଦେଲେ ଭଲ ହୁଅନ୍ତା ସାର୍।